ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ପଣା ଦେବା ଆରମ୍ଭ କରିଦେଇଥିଲି। ଯେହେତୁ ଆଜି ଗୁରୁବାର ଥିଲା, ତ ସେଥିଲାଗି ମୁଁ ପଣା ଦେଇ ଦେଇଥିଲି। ତାପରେ ମାଆଙ୍କୁ ନମସ୍କାର କରି ମୁଁ ରୋଷେଇ ଆରମ୍ଭ କରିଦେଇଥିଲି। ରୋଷେଇରେ ବିନା ପିଆଜ ରସୁଣର ଥିଲା। ଯେହେତୁ ଆଜି ଗୁରୁବାର, ତ ସେଥିଲାଗି ବିନା ପିଆଜ ରସୁଣର କରିଥିଲି। ଆଉ ପିଲାମାନଙ୍କୁ ଏଇଠି ଖାଇବାକୁ ଦେଇ ଦେଇଥିଲି, ମୁଁ ବି ଖାଇଥିଲି। ତାପରେ ଲଞ୍ଚରେ ବନେଇଥିଲି ଅରୁଆ ଭାତ ଆଉ ଡାଲି, ଶାଗ, ଆଳୁ ଭର୍ତ୍ତା, ଖଟା, ଏସବୁ ଜିନିଷ ବନେଇଥିଲି। ବନେଇଲା ପରେ ଖାଇ ପିଇକି ଆମେ ବାହାରିଥିଲୁ ବାହାଘରକୁ ଯିବା ପାଇଁ। ଗୋଟେ ବାହାଘର ପାର୍ଟି ଥିଲା, ତ ସେଥିଲାଗି ବାହାଘରକୁ ଯିବା ପାଇଁ ଆମେ ଏଠି ମା ଛୁଆ ରେଡ଼ି ହେଇଯାଇଥିଲୁ। ତାପରେ ଆମେ ଯାଇ ସେଠି ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ପିଲାମାନଙ୍କର ତ କି ଖୁସି!
ଦେଖେ, ମାଟି ଘର କହିବୁ, ଦେଖିବି ଦେଖିବୁ ବୋଲି କହୁଥିଲୁ। ମାଟି ଘର ଦେଖ, କେମିତି ଲାଗୁଛି? ଭଲ ଲାଗୁଛି ନା?
ତାପରେ ଚାଲନ୍ତୁ ଯିବା ଏବେ ଦୁଲହନ ପାଖକୁ। ଦେଖନ୍ତୁ, ଦୁଲହନ କେତେ ସୁନ୍ଦର ସଜ ହେଇଛନ୍ତି ଆଉ କେତେ ବଢ଼ିଆ ଦେଖାହେଉଛନ୍ତି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସୁଖର ସଂସାର କରନ୍ତୁ। ତାପରେ ପିଲାମାନେ ଏଇଠି ଖାଇଥିଲେ, ମୁଁ ଖାଇନଥିଲି। ଯେହେତୁ ନନଭେଜ୍ ଥିଲା, ତ ମୁଁ ଖାଇନଥିଲି। ନନଭେଜ୍ ହେଇଥିଲା ବୋଲି ମୁଁ ଖାଇନଥିଲି। ତାଙ୍କ ଘରେ ବହୁତ ବାଧ୍ୟ କରି ମୋତେ ପୁରୀ ତରକାରୀ ଦେଇଥିଲେ ଖାଇବା ପାଇଁ। ତାଙ୍କ ଘରେ ସେଇଟା କରିଥିଲେ ଆଉ ସେଇଟା ବିନା ପିଆଜ ରସୁଣ ଥିଲା, ତ ସେଇଠି ଆମେ ଖାଇକି ପଳେଇ ଆସିଥିଲୁ। ରହୁଛୁ, ପୁଣି ଦେଖା ନେକ୍ସଟ।